ଅବସ୍ଥାରେ ବୁଢ଼ା ନଦୀ ପାର ହେଉଛନ୍ତି ସୀମାନ୍ତ ଗ୍ରାମବାସୀ। ଜୀବନକୁ ବାଜିରେ ଲଗାଇ ହେଉଛି ନୌକା ଯାତ୍ରା। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳବାସୀ ବୁଢ଼ା ନଦୀ ଉପରେ ଯାତାୟାତ ପାଇଁ କାଠ ସାହାଯ୍ୟରେ ହିଁ ନଦୀ ପାର ହେଉଛନ୍ତି। ଏହି କାଠ ଦେଶୀ ଡଙ୍ଗା ହିଁ ଏକମାତ୍ର ସାହାଭରସା। କଳାହାଣ୍ଡି ଜିଲ୍ଲା ଉଲ୍ଲାଦାନୀ ପଞ୍ଚାୟତର 5ଟି ଗାଁରେ 170ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 70-80 ବର୍ଷ ହେବ ବସବାସ କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତା କି ସେତୁଟିଏ ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏ 5ଟି ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଉପରେ ନିର୍ଭରଶୀଳ। ଗାଁ ଲୋକମାନେ ମିଳିତ ଭାବେ ନିଜ ଚେଷ୍ଟାରେ ଏକ କାଠ ଡଙ୍ଗା ତିଆରି କରି ଯାତାୟାତ କରୁଛନ୍ତି। ନାଉରିଆର ଦେହ ଖରାପ ହେଲେ ଡଙ୍ଗା ଚାଲେନି। ଲୋକମାନେ ବିପଦସଙ୍କୁଳ ଭାବେ ଭରା ନଦୀକୁ ଚାଲି ଚାଲି ଅତିକ୍ରମ କରନ୍ତି। ଦେଖନ୍ତୁ କିଭଳି ଭାବରେ ନଦୀ ପାର ହେଉଛନ୍ତି ଲୋକେ। ଇଏ ହେଉଛି ବୁଢ଼ା ନଦୀ। ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ଲୋକେ ଏଭଳି ଯିବା ଆସିବା କରନ୍ତି, କାରଣ ଗାଁକୁ ନା ଯିବା ପାଇଁ ରାସ୍ତା ଅଛି ନା ସେତୁଟିଏ ଅଛି। 70-80 ବର୍ଷ ହେଲାଣି ଲୋକମାନେ ଏଇଭଳି ଭାବରେ ଏଇ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏଥିପ୍ରତି କାହାର ବି ଦୃଷ୍ଟି ପଡ଼େ ନାହିଁ। ଜିଲ୍ଲା ପ୍ରଶାସନର ନଜର ଆଢ଼ୁଆଳରେ ରହିଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏ ବୁଢ଼ା ନଦୀ ପାର ହେଉଛନ୍ତି। କନ୍ଧମାଳ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳବାସୀ ଏଭଳି ପରିସ୍ଥିତିରେ ରାସ୍ତା ପାର ହେଉଛନ୍ତି, ଯାହାକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଇ ଯେଉଁ ଦେଶୀ କାଠ ଡଙ୍ଗା, ଏହି ଏକମାତ୍ର ଭରସା। ଯଦି ନାଉରିଆର ଦେହ ଖରାପ, ତାହେଲେ ଲୋକମାନେ ଏ ଭରା ନଈରେ ପଶି ଚାଲି ଚାଲି ରାସ୍ତା ଅତିକ୍ରମ କରୁଥିବାର ଦେଖିବାକୁ ମିଳିଛି।
ଗାଁ ଯେଉଁଟା ଅଛି ଆଜ୍ଞା, ଲାହାଡ଼ି ମାସ୍କାପଦର କୁଡ଼ିହେର, ଏଇଟା 170 ପରିବାର ଅଛନ୍ତି। ତାପରେ ଏଇଟା ଯେଉଁଟାକି ବ୍ରିଜ୍ ହେଉଛି ଆଜ୍ଞା, ଏଇଟା ବ୍ରିଜ୍ ବର୍ତ୍ତମାନ ତ ସରିନି। ଆମେ ବହୁତ କଷ୍ଟରେ ନିଜେ ଡଙ୍ଗା ତିଆରି କରିକି ଯିବା ଆସିବା ହେଉଛି। ବର୍ଷା ଦିନ ବହୁତ ହଇରାଣ ହେଇକି ଆମେ କୃତଙ୍ଗଡ଼ ଯାଉଛୁ, ତୁମୁଡ଼ିବନ୍ଧ, ବାଲିଗୁଡ଼ା ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା। ବ୍ରିଜ୍ଟା ଏବେ ବନ୍ଦ ଅଛି ଆଜ୍ଞା, ତଥାପି ତ ହେବ ବୋଲିକି ଆମର ବିଶ୍ୱାସ ଅଛି। ଜଲ୍ଦି ହଉ ବୋଲିକିରି ଆମର ମାନେ ଦାବି, ଜଲ୍ଦି ସରୁ ବୋଲିକିରି।
କାଠ ଡଙ୍ଗା ତିଆରି କରିକି ଆମେ ଯିବା ଆସିବା କରୁଛୁ। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏଇ ଡଙ୍ଗାରେ ନେଉଛୁ। ପିଲା ଛୁଆ ଜ୍ୱର ବେମାର ହେଲେ ଏ ଡଙ୍ଗାରେ ନେଉଛୁ। ଏଇ ନଦୀ ପାର ହେଲା ପରେ ଆମେ କୁର୍ତ୍ତମଗଡ଼ଠୁ ବାଲିଗୁଡ଼ା ଯାଇପାରୁଛୁ କିମ୍ବା ତୁମୁଡ଼ିବନ୍ଧ ଯାଇପାରୁଛୁ। ଏଥିପାଇଁ ଆମର ବିଶେଷ ତ ଆମ ପାଇଁ ଏ ନଦୀ ବିଶେଷ ବିଶେଷ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତେଣୁ ଦୟାକରି ଏ ନଦୀକେ ବ୍ରିଜ୍ ଅତି ଶୀଘ୍ର ବନେଇ ଦେଲେ ଆମେ ଉପକୃତ ହେବୁ।
ଯିବା ଆସିବା ପାଇଁ ଆମେ ଡଙ୍ଗାରେ ଜାଣ କରୁଛୁ, ଯେଉଁଥିପାଇଁ କି ଆମେ ସିଆଡ଼ୁ ମେଡ଼ିକାଲ ଫେଡ଼ିକାଲ ଗଲେ ମଧ୍ୟ କୁର୍ତ୍ତମଗଡ଼ ଲାଇନ୍ ଏକା ଯିବାକୁ ପଡ଼ୁଛି। ବ୍ରିଜ୍ ତ ଆରମ୍ଭ ହେଇଛି, କିନ୍ତୁ କାମ ସରିନି ବୋଧେ। କାମ ସରିଲେ ଆମେ ବ୍ରିଜ୍ ଉପରେ ଚାଲିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।